ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଉତ୍କଳ ଫାଷ୍ଟ ନ୍ୟୁଜ୍ 24। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡ଼ା ଖବର। କେନ୍ଦ୍ରାପଡ଼ା ଉପକାରାଗାର ପରିସରରେ ବୃକ୍ଷରୋପଣ ଏବଂ ମାସ୍କ ସାନିଟାଇଜର ବଣ୍ଟନ। ଆଜି କେନ୍ଦ୍ରାପଡ଼ା ବାରିମୂଳସ୍ଥିତ ଉପକାରାଗାର ପରିସରରେ ସାଥିରେ ପତ୍ରିକା ଫାଉଣ୍ଡେସନ ଆଣ୍ଡ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ପ୍ରଥମେ ପରିସର ବାହାରେ ବୃକ୍ଷରୋପଣ କରାଯିବା ସହିତ ଜେଲର ସମସ୍ତ କର୍ମଚାରୀ ଏବଂ ଅନ୍ତେବାସୀମାନଙ୍କୁ ମାସ୍କ ସାନିଟାଇଜର ଜିଲ୍ଲା ସଭାପତି ସାମ୍ବାଦିକ ପ୍ରଫୁଲ୍ଲ କୁମାର ଦାସ ଓ ପରିବେଶବିତ୍ ଶ୍ରୀଯୁକ୍ତ ପାର୍ଥସାରଥୀ ବେହେରା ଏବଂ ଓଡ଼ିଆ ଚଳଚ୍ଚିତ୍ର ପ୍ରଡ୍ୟୁସର ଏବଂ ସମାଜସେବୀ ଶ୍ରୀଯୁକ୍ତ ମାନସ କୁମାର ସାହୁଙ୍କ ନେତୃତ୍ୱରେ ବଣ୍ଟନ କରାଯାଇଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ସାମ୍ବାଦିକ ରଞ୍ଜନ କୁମାର ସାହୁ ଓ ନମିତା ନାୟକ, ରୀନାରାଣୀ ଦାସ, ନମିତା ଜେନା, ମମତା ପାତ୍ର ଓ ନାରୀନେତ୍ରୀ ଶ୍ରୀମତୀ ଅନିତା ମହାନ୍ତି ପ୍ରମୁଖ ଉପସ୍ଥିତ ରହି କାରାଗାର ଅଧ୍ୟକ୍ଷ ଶ୍ରୀଯୁକ୍ତ ସର୍ବେଶ୍ୱର ସାହୁ ଓ ଉପ ଅଧ୍ୟକ୍ଷ ଶ୍ରୀଯୁକ୍ତ କୁଆଁର ଏକାଙ୍କୁ କରୋନା ଯୋଦ୍ଧା ସମ୍ମାନ ପୂର୍ବକ ପୁଷ୍ପଗୁଚ୍ଛ, ଉତ୍ତରୀୟ ଏବଂ ଚାରା ବୃକ୍ଷ ଦେଇ ସମ୍ବର୍ଦ୍ଧିତ କରିଥିବା ବିଶେଷ ସୂତ୍ର ଖବର ନେବାରୁ ଜଣାପଡ଼ିଛି। କେନ୍ଦ୍ରାପଡ଼ାରୁ ଆମ ଚିଫ୍ ବ୍ୟୁରୋଙ୍କ ରିପୋର୍ଟ, ଉତ୍କଳ ଫାଷ୍ଟ ନ୍ୟୁଜ୍ 24। ନମସ୍କାର।
ଇଆଡ଼କୁ।
ସାର୍, ପରିଚୟ କରନ୍ତୁ।
ସର୍ବେଶ୍ୱର ସାହୁ, ଅଧୀକ୍ଷକ, ଉପକାରାଗାର, କେନ୍ଦ୍ରାପଡ଼ା।
ସାର୍, ଆଜି ଆପଣଙ୍କୁ କରୋନା ଯୋଦ୍ଧା ଦୀର୍ଘ 11 ମାସ ବର୍ଷେ ପାଖାପାଖି ହେବ, ଆପଣଙ୍କର ନିଷ୍ଠାପର କର୍ତ୍ତବ୍ୟ ନିଷ୍ଠା ଏବଂ କାର୍ଯ୍ୟଦକ୍ଷତା ପାଇଁ ଆପଣ କରୋନା ଯୋଦ୍ଧା ପୁରସ୍କାରରେ ସମ୍ବର୍ଦ୍ଧିତ କରାଯାଇଛି ଏବଂ ଆପଣଙ୍କୁ ମଧ୍ୟ କିଛି ବୃକ୍ଷ ମଧ୍ୟ ପାର୍ଥସାରଥୀ ବେହେରାଙ୍କ ତରଫରୁ ପ୍ରଦାନ କରାଯାଇଛି। ଆପଣ ସେ ବିଷୟରେ କ'ଣ କହିବେ ମନ୍ତବ୍ୟରେ?
ବହୁତ ଆଜି ଖୁସି ଲାଗୁଛି, ଯେହେତୁ ଆପଣମାନେ ମୋତେ ସମ୍ବର୍ଦ୍ଧିତ କରିଛନ୍ତି, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଏହାର ଆମର ପ୍ରଧାନ ଶିକ୍ଷକ ମହୋଦୟ ଆମର ପାର୍ଥସାରଥୀ ବହୁତ ବହୁତ ଧନ୍ୟବାଦ। ସେ ବୃକ୍ଷ, ମୁଁ ତ ତାଙ୍କୁ କହିବି ବୃକ୍ଷର ମଣିଷ। କେନ୍ଦ୍ରାପଡ଼ାରେ ଗୋଟେ ଲୋକ ଅଛନ୍ତି ବୃକ୍ଷର ମଣିଷ, ବୃକ୍ଷ ବଞ୍ଚିଲେ ହିଁ ଜୀବନ ବଞ୍ଚିବ। ତାଙ୍କର ଯେଉଁ ମୂଳ ଲକ୍ଷ୍ୟ ସେ କରୁଛନ୍ତି, ମୁଁ ଆସିଲା ଦିନ ଦୀର୍ଘ 7 ମାସ ହେଲା ତାଙ୍କୁ ଦେଖି ଆସୁଛି, ସଦାବେଳେ ହିଁ ସେ ଯେଉଁ ସମାଜସେବା କରୁଛନ୍ତି, ସେଥିପାଇଁ ମୁଁ ଏତିକି ପ୍ରାର୍ଥନା କରିବି ଯେ ତାଙ୍କର ଉତ୍ତରୋତ୍ତର ସେବା ହେଉ ଆଉ ସେ ଯେଉଁ ଉଦ୍ଦେଶ୍ୟ ରଖିକି ସେଟା ଯେମିତି ହେଇଥାଉ। ଆଉ ସମସ୍ତଙ୍କୁ ମୁଁ ଏଠି ନୂତନ ବର୍ଷର ଅଭିନନ୍ଦନ କରୁଛି। ଯଦି ଆମେ କରୋନାକୁ ଦୀର୍ଘ ସମୟ ଧରିଛେ, ମାନେ ହରେଇଛେ, ଆଜି ବି ଗତକାଲି ବି କୋଭିଡ଼ ଭ୍ୟାକ୍ସିନ୍ ପଳେଇ ଆସିଛି, ତାହା ବି ଯେମିତି ସମସ୍ତେ ସରକାର ତାଙ୍କର ମିଳୁ, ଏତିକି ମୁଁ ଆଶା କରିବି। ଧନ୍ୟବାଦ।
କହିବେ ଆପଣ?
ମୋ ନାମ ପାର୍ଥସାରଥୀ ବେହେରା, ପରିବେଶବିତ ତଥା ସମାଜସେବୀ। ଆମେ ଆଜି ଆସିଥିଲୁ ଯେ ଏଇ ଯେଉଁ ଆମର ଉପକାରାଗାରରେ ଯେଉଁ ଦୁଇ ଜଣ ବଦାନ୍ୟ ବ୍ୟକ୍ତି ଅଛନ୍ତି, ଯେ ସବୁବେଳେ ସେ ଏଇ କଏଦୀମାନଙ୍କ କାର୍ଯ୍ୟରେ ଚଳଚଞ୍ଚଳ ଅଛନ୍ତି। ତେଣୁ ଆମେ ବି ସୋସିଆଲ ମିଡ଼ିଆରେ ଦେଖିପାରୁଛୁ, ଏ ଯେଉଁ 11 ମାସ ଧରି କରୋନା ଗ୍ରାସ କରୁଛି, ସେଥିପ୍ରତି ଏ ଦୁଇ ବଦାନ୍ୟ ବ୍ୟକ୍ତିଙ୍କର ଅତୁଳନୀୟ କାର୍ଯ୍ୟ ଏବଂ ଆମେ ସୋସିଆଲ ମିଡ଼ିଆରେ ତାହା ଦେଖିବାକୁ ପାଇଛେ। ତେଣୁ ମୁଁ ପରିବେଶ ଭିତରେ ଆସିଥିଲୁ ଯେ କିଛି ବୃକ୍ଷ ଏବଂ ଆମର କଏଦୀମାନଙ୍କ ପାଇଁ ମାସ୍କ, ସାନିଟାଇଜର ଏବଂ ବିଭିନ୍ନ ଦ୍ରବ୍ୟ ଆଣି ସାର୍ଙ୍କୁ ଆଜି ପ୍ରଦାନ କଲୁ। ଆଉ ଶେଷରେ ମୁଁ ପରିବେଶ ହିସାବରେ ଏତିକି ଅନୁରୋଧ କରୁଛି ସାର୍ଙ୍କୁ, ମୁଁ ଯେଉଁ ଏଇ ଯେଉଁ ବୃକ୍ଷ ଯେଉଁ ପ୍ରଦାନ କରିଛି, ସେ ବୃକ୍ଷକୁ କେମିତି ଦ୍ରୁମରେ ପରିଣତ କରିବେ, ସେଥିପ୍ରତି ମୁଁ ମୋର ମନୁଆର ସାର୍ ଏବଂ ଏଠି ଉପକାରାଗାରର ମୁଖ୍ୟ ଆମର ସର୍ବେଶ୍ୱର ସାର୍ଙ୍କୁ ମୁଁ ଅନୁରୋଧ କରୁଛି, ସିଏ ମୋର ଏଇ ଅନୁରୋଧ କ୍ରମେ ଯେଉଁ ଗଛ ଗୁଡ଼ିକ ନେଇ କେମିତି ଦ୍ରୁମରେ ପରିଣତ, ସେଥିପ୍ରତି ମୋର ଆଜି ଏ ପ୍ରୟାସ ଥିଲା।
ଧନ୍ୟବାଦ।
ମୁଁ ରୀନାରାଣୀ ଦାସ, କେନ୍ଦ୍ରାପଡ଼ା।
ଆଜ୍ଞା, ଯେଉଁ ଆଜି ଆସିଥିଲେ ଉପକାରାଗାର କେନ୍ଦ୍ରାପଡ଼ାର, ମାସ୍କ ସାନିଟାଇଜର ବାଣ୍ଟିଲେ ସତ୍ୟ ପତ୍ରିକା ଫାଉଣ୍ଡେସନ ତରଫରୁ, ଆପଣ କ'ଣ କହିବେ ସେ ବିଷୟରେ, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି। ଆମ କିଛି ଲୋକ ବି ଅଛନ୍ତି ନିଜର ପରିବାରକୁ ଛାଡ଼ିକି ଏଠି ରହିଛନ୍ତି ଅନାଥ ଭଳି, ତଥାପି ତାଙ୍କର ଦେଖା ସାକ୍ଷାତ କଲେ ଆମର ବି, ଆମେ ବି ସେମିତି ଜଣେ ମଣିଷ, ତାଙ୍କୁ ଦେଖିକିରି ଆମକୁ ବି ଖୁସି ଲାଗିଲା ସେମାନେ କେଉଁ ଭଳିଆ ଅଛନ୍ତି। ଆଉ ସର୍ବେଶ୍ୱର ନାୟକ ଆମର ଯିଏ ଅଛନ୍ତି, ଜେଲର ସାର୍ ଅଛନ୍ତି, ସିଏ ବି ବହୁତ ଭଲ ବି, ଭଲ ଲାଗିଲା। ଆଉ ଆପଣମାନଙ୍କୁ ବି ଧନ୍ୟବାଦ।
ଆପଣ ଯେଉଁ ବୁଲିକି ଦେଖିଲେ, କେମିତି ଲାଗିଲା ଜେଲର ଅନୁଭୂତି?
ହଁ, ଜେଲର ଅନୁଭୂତି ବହୁତ ଭଲ ଲାଗିଲା।
ଆଗରୁ ଆପଣ କେବେ ବୁଲିଥିଲେ ଜେଲ?
ନାଇଁ, ବୁଲି ନଥିଲି। ଆଜି ବୁଲିକି ମୋତେ ବହୁତ ଭଲ ଲାଗୁଛି। ଆଉ ସେମାନଙ୍କ ସହିତ ପରିଚିତ ହେଲା, ଦେଖିଲୁ ସମସ୍ତେ ବି ଭଲରେ ଅଛନ୍ତି।
ଆପଣ ମାସ୍କ ସାନିଟାଇଜର ବାଣ୍ଟିଲେ?
ହଁ, ମାସ୍କ ସାନିଟାଇଜର।
ସମ୍ବର୍ଦ୍ଧନା ଦିଆଯାଇଗଲା, ଆପଣ ତା ବିଷୟରେ କ'ଣ କହିବେ?
ଅଯୋଧ୍ୟାର ସମ୍ବର୍ଦ୍ଧନା ସମୟରେ ମୋତେ ବହୁତ ଖୁସି ଲାଗୁଛି। ଆଉ ବୃକ୍ଷ ଗୁଡ଼ା ବି ଆପଣ ଆଣିଛନ୍ତି,